ବୌଦ୍ଧ ଜିଲ୍ଲା ଏବେ ଚୋରା ଗଞ୍ଜେଇ ଚାଷ ଏବଂ ଗଞ୍ଜେଇ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ, ନଦୀ ନାଳ ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ ହେଉଛି ଗଞ୍ଜେଇ ଚାଷ। ବାରମ୍ବାର ଚଢ଼ାଉ ପରେ ଗଞ୍ଜେଇ ଚାଷ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗଞ୍ଜେଇ ମାଫିଆଙ୍କ ସହିତ ଅବକାରୀ ପୋଲିସ ଏବଂ ଜଙ୍ଗଲ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଜିଲ୍ଲାରେ ଗଞ୍ଜେଇ ଚାଷ ବଢ଼ୁଥିବା ଅଭିଯୋଗ ହେଉଛି।
ବୌଦ୍ଧ ଜିଲ୍ଲାରେ ଶହ ଶହ ହେକ୍ଟର ଜମିରେ ହୋଇଛି ବେଆଇନ ଗଞ୍ଜେଇ ଚାଷ। ଜିଲ୍ଲାର କଣ୍ଟାମାଳ, ମନମୁଣ୍ଡା, ବାଉଁଶୁଣୀ, ବୌଦ୍ଧ ଥାନା ଅଞ୍ଚଳ ଓ ଶଗଡ଼ାଫାଣ୍ଡି ଅଞ୍ଚଳର ଘଞ୍ଚ ଜଙ୍ଗଲ ଓ ନଦୀ ପାର୍ଶ୍ୱରେ ହେଉଛି ଗଞ୍ଜେଇ ଚାଷ। ପ୍ରତିବର୍ଷ ଅବକାରୀ ପୋଲିସ, ଜଙ୍ଗଲ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଭାବରେ ଗଞ୍ଜେଇ ଚାଷ ନଷ୍ଟ କରାଯାଉଛି। ହେଲେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର କିଛି ଗଞ୍ଜେଇ ମାଫିଆ ନିରୀହ ଆଦିବାସୀମାନଙ୍କୁ ପ୍ରଲୋଭିତ କରି ଗଞ୍ଜେଇ ଚାଷ କରାଉଛନ୍ତି। ଆଉ ଏ ଚାଷ ପଛରେ ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗର କିଛି ଅସାଧୁ କର୍ମଚାରୀଙ୍କର ପରୋକ୍ଷରେ ସମର୍ଥନ ଥିବା ଅଭିଯୋଗ କରୁଛନ୍ତି ବୁଦ୍ଧିଜୀବୀ।
ପ୍ରକୃତି ଆଦିବାସୀମାନଙ୍କ ନୁହେଁ, ଏମାନେ ବହୁତ ବ୍ୟବସାୟୀ ଯାଇକରି ସେମାନେ ଆଦିବାସୀମାନଙ୍କୁ ସଲାସୁତୁରା କରି ତାଙ୍କ ଜମିକୁ ନେଇକରି ତାଙ୍କ ସହିତ ସଲାସୁତୁରା କରି ସେମାନେ ଚାଷ କରିଥାନ୍ତି ଏବଂ ତାକୁ ଚାଲାଣ ବ୍ୟାପକ ଭାବେ ଚାଲାଣ କରିଥାନ୍ତି। ଏବଂ ପ୍ରତିବର୍ଷ ପୋଲିସ ବିଭାଗ ତରଫରୁ ଯେଉଁ ଜଙ୍ଗଲ କଟାଯାଏ ବୋଲି କୁହାଯାଏ, ପ୍ରକୃତି ସେତେ ପରିମାଣ ଜଙ୍ଗଲ କଟାଯାଇ ନଥାଏ। କାରଣ ଯେତେ ସଂଖ୍ୟା ସେମାନେ ଦେଇଥାନ୍ତି, ସେମାନେ ଏଇଠୁ 10ଟା 12ଟାରେ ବାହାରିବେ, 4ଟା ପୂର୍ବରୁ ଫେରି ଆସନ୍ତି। ଏତେ ସଂଖ୍ୟା ଏଇ 56,000, 57,000, 58,000, ଏଇଟା ବାସ୍ତବିକ ନୁହଁ ଏଇଟା।
କିନ୍ତୁ ଏଥିରେ ମାନେ ବଡ଼ ବଡ଼ିଆ ମାଫିଆମାନଙ୍କୁ ମାନେ ପୋଲିସ ଗିରଫ କରିପାରୁନି, କିନ୍ତୁ ଛୋଟିଆ ଛୋଟିଆ ବେପାରୀ ଯେଉଁଟାକି 5 କିଲୋ 8 କିଲୋ ଏଇଟା ମାନେ ସେମାନଙ୍କୁ ଧରିକିରି ମାନେ ପୋଲିସ ଗିରଫ କରୁଛି। ଯାହାକି ଏଇଟା ଏଇ ଅଞ୍ଚଳଟା ଆମର ମାନେ ମାଫିଆମାନଙ୍କର ହବ୍ ପାଲଟି ଗଲାଣି।
ବୌଦ୍ଧ ଜିଲ୍ଲା କନ୍ଧମାଳ ଜିଲ୍ଲା ସହିତ ଲାଗିକରି ଅଛି ଏବଂ ଜଙ୍ଗଲ ପରିବେଶ ଭିତରେ ସେମାନେ ଏଟାକୁ ଗୋଟେ ଲାଭକାରୀ ଏବଂ ଅର୍ଥକାରୀ ଫସଲ ହିସାବରେ ଚାଷ କରୁଛନ୍ତି। ବାହାର ଜିଲ୍ଲାର କିଛି ଲୋକ ଏମାନଙ୍କୁ କିଛି ଖୋରାକ ଯୋଗାଇ ସେମାନେ ତାଙ୍କ ଚାଷରେ ସାହାଯ୍ୟ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା 954 ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 25ଟି ମାମଲା ରୁଜୁ ହୋଇଥିବା ବେଳେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ତେବେ ପ୍ରତିଦିନ ତେଲ ନଦୀ ଓ ମହାନଦୀ ବ୍ରିଜ ଦେଇ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟ ବାହାରକୁ ବିଭିନ୍ନ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଛି। ସେପଟେ ଏସ୍ପି କହିଛନ୍ତି, ପୋଲିସ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି।
ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଅବକାରୀ ବିଭାଗ ଯେନ୍ମାନଙ୍କୁ ଧରବାର କଥା ନାଇଁ ଧରବାର, ଆଖି ଦୃଷ୍ଟିଆ ହିସାବରେ କିଛି ଲୋକଙ୍କୁ ଧରୁଛନ୍, ଯେନ୍ଥିରେ କି ନିରୀହ ଲୋକ ଜେଲ୍ ଯାଉଛନ୍। ଜେଲ୍ ଗଲା ପରେ ତାର ପରିବାରର ଅବସ୍ଥା ଆହୁରି ସାଂଘାତିକ ହେଉଛି।
सीजर का केसेस भी गया था, गांजा सीजर का, उसमें लगभग अराउंड 700 केजेस का हम लोग गांजा सीज किया है एंड 1500 सॉरी 15 लैक्स का कैश सीज किया है और टू व्हीलर्स, 8 टू व्हीलर्स और एक फोर व्हीलर भी हम लोग सीज किया है।
ବୌଦ୍ଧ ଜିଲ୍ଲା ଏବେ ଗଞ୍ଜେଇ ଚାଷ ଏବଂ ଚାଷୀଙ୍କ ଭୂସ୍ୱର୍ଗ ପାଲଟିଛି। ଜିଲ୍ଲାରେ ଗଞ୍ଜେଇ ଚାଷ କମିବା ପରିବର୍ତ୍ତେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଲୋକଙ୍କୁ ସଚେତନତା ସହିତ ଗଞ୍ଜେଇ ଚାଷ କିପରି ମୂଳୋତ୍ପାଟନ କରାଯିବ ସେ ନେଇ ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।